ନବୀନଙ୍କର ଏଇ ଯେଉଁ ନିଷ୍ପତ୍ତିକୁ କେବଳ ସ୍ୱାଗତ କରୁନି, ମୁଁ ଭାବୁଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ। ଏ ଯେଉଁ ଦୁଇଟି ପ୍ରାର୍ଥୀଙ୍କୁ ସେ ଚୟନ କଲେ ଥର୍ଡ଼ ଆଉ ଫୋର୍ଥ କ୍ୟାଣ୍ଡିଡେଟ୍ ହିସାବରେ, ଗଣତି କହୁଛି କି ନବୀନଙ୍କର ପ୍ରଥମ ଚଏସ୍ରେ ଡକ୍ଟର ସଂତୃପ୍ତ ମିଶ୍ର ଥର୍ଡ଼ କ୍ୟାଣ୍ଡିଡେଟ୍ ହେବେ ଏବଂ ଫୋର୍ଥ କ୍ୟାଣ୍ଡିଡେଟ୍ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ଏଇଠି ମାଷ୍ଟର ଷ୍ଟ୍ରୋକ୍ କାହିଁ କହିଲି, ଆପଣମାନେ ବୁଝନ୍ତୁ। ଗଣତି ଯେଉଁଟା କହୁଛି କି ବିଜେଡ଼ିର ଯେତିକ ବଳକା ଭୋଟ ଅଛି ଏବଂ କଂଗ୍ରେସର ଯେତିକି ଭୋଟ ଅଛି ମିଶିଲେ ଦତ୍ତେଶ୍ୱର ହୋତା ସୁନିଶ୍ଚିତ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହେବେ। ଏଥିରୁ ଗୋଟାଏ ପଲିଟିକାଲ ମେସେଜ ନବୀନ ପଟ୍ଟନାୟକ ଦେଉଛନ୍ତି କି ମୁଁ ଏଇଭଳି ଜଣେ ବ୍ୟକ୍ତିକୁ ବାଛିଛି, ଯେଉଁ ବ୍ୟକ୍ତି ଅନେକ ଦିନ ଧରିକିରି ପବ୍ଲିକ ସର୍ଭିସରେ ଥିଲେ, ଡକ୍ଟର ଦତ୍ତେଶ୍ୱର ହୋତା, ଏବଂ ଭିସି ମଧ୍ୟ ଥିଲେ, ଭାଇସ୍ ଚାନ୍ସେଲର ଥିଲେ ଯେଉଁ ମେଡ଼ିକାଲ ୟୁନିଭର୍ସିଟିର ନବୀନଙ୍କ ସମୟରେ ଯେଉଁଟା ହେଇଥିଲା।
ତମ କ୍ୟାମେରା
ଏବଂ ରାଜନୀତିକ ଦୃଷ୍ଟିରୁ ଏଇ ଯେଉଁ ଗଣତିରେ ସେ ଦେଇଛନ୍ତି ଫୋର୍ଥ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ, ଏବଂ ମୋ ପାଖରେ ଯାହା ଖବର ଅଛି,
ବରା ବିକୁନୁ ପାଇଁ ଯାଇକି ଛକ
ମୋ ସାଙ୍ଗରେ ମୋ ପାଖରେ ଯେଉଁ ଖବର ଅଛି ଆଉ ବହୁତ ସଠିକ ଖବର ଅଛି କି ଆମର ଚତୁର୍ଥ କ୍ୟାଣ୍ଡିଡେଟ୍କୁ କଂଗ୍ରେସର 14ଟି ଭୋଟ ଯିବ, ଆମର 11ଟା, ଆମର 12ଟା ଆଉ 14ଟା ମିଶିଲେ 26ଟା first preference vote fourth candidate ପାଇବେ। ଏବଂ ବିଜେପିର ବଳକା ଭୋଟ ମାତ୍ର ଦୁଇଟି ସାଂସଦ ପ୍ରାର୍ଥୀ ତାଙ୍କର ଚୟନ ହେଲା ପରେ ତାଙ୍କର ମାତ୍ର ବଳକା ଭୋଟ ଆଉ ରହିବ 7ଟି, 6-7ଟି। ତେଣୁ କସ୍ମିନ କାଳେ ଫୋର୍ଥ କ୍ୟାଣ୍ଡିଡେଟ୍ ବିଜେପି ଯାହା ବି ଷଡ଼ଯନ୍ତ୍ର କଲେ, ଯେକୌଣସି ଗଣନା କଲେ, ବିଜେପି ନେଇପାରିବ ନାହିଁ। ତେଣୁ ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏଇଥିପାଇଁ କାହିଁ ନବୀନ ବାବୁ କ୍ୟାଣ୍ଡିଡେଟ୍ ଘୋଷଣା କରୁଛନ୍ତି ଫୋର୍ଥ କ୍ୟାଣ୍ଡିଡେଟ୍ ଏବଂ ଓଡ଼ିଶାକୁ ଆପିଲ୍ କରୁଛନ୍ତି ଅନ୍ୟ ଦଳକୁ କି ଇଏ କ୍ୟାଣ୍ଡିଡେଟ୍କୁ ସମର୍ଥନ ଦିଅନ୍ତୁ। ସିଏ ଆମ ଦଳର କ'ଣ? ଯେଉଁ ମିଟିଂ ଆଜି ନବୀନ ନିବାସରେ ହେଉଥିଲା, ସେଠି ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା କି? ତାଙ୍କ ପୁଅ ଯାଇଥିଲେ ବିଧାୟକ ହିସାବରେ ଏବଂ ପିଏସ୍ସି ବୈଠକରେ
ପଛକୁ ଆଣ କ୍ୟାମେରା।
ପିଏସ୍ସି ସର୍ବସହମତିରେ ନବୀନ ପଟ୍ଟନାୟକ ଅଥରାଇଜ କରିଥିଲେ କି ସିଏ ଯାହାକୁ ବାଛିବେ।
ଆଗକୁ ନା କଣ?
ଆଉ ସିନିୟର ନଥିଲେ କେମିତି? ପାର୍ଟିର କନସଲଟେସନ କେମିତି ନଥିଲା? ଏବଂ ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ପଚାରିବାକୁ କିଏ? ମୁଁ ଟିକେ ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ କହୁଛି। ନବୀନ ପଟ୍ଟନାୟକଙ୍କୁ ପ୍ରତାପନଗରରେ କାଚ ଭାଙ୍ଗିଥିଲେ ତାଙ୍କ ଗାଡ଼ିର, ଯେତେବେଳେ ପ୍ରଥମ ନବୀନ ପଟ୍ଟନାୟକ ଆସନ୍ତି। ତାପରେ 29 ମେ ଅପରେସନରେ ପ୍ୟାରୀଙ୍କ ସହିତ ମିଶିକି ଏ ଦଳ ସାଙ୍ଗରେ ବିଶ୍ୱାସଘାତ କରିଥିଲେ। ତାକୁ ମାଫ କରିକିରି, ନବୀନ ବାବୁ ତାକୁ ମାଫ କରିକିରି ତାଙ୍କ ସସ୍ପେନସନ ମଧ୍ୟ ଉଠେଇଥିଲେ ଏବଂ ସେ ପୁନର୍ବାର ବିଧାୟକ ହେଇପାରିଥିଲେ ବିଜୁ ଜନତା ଦଳର। ପରବର୍ତ୍ତୀ ସମୟରୁ ତାଙ୍କ ନିଜର ଦୋଷ ଲାଗି ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଏ। କଟକରେ ତାଙ୍କର ଗୋଟେ ନାଁ ଅଛି, ଏବେ ନାଲି ବାବା, ସେତିକିବେଳେ ତାଙ୍କୁ ଚିଟଫଣ୍ଡ ଚୋର କୁହାଯାଉଥିଲା, ଏଇଟା ସ୍ପଷ୍ଟ। ତାପରେ ବି ନବୀନ ବାବୁ ତାଙ୍କ ପୁଅକୁ ଦି ଦି ଥର ଟିକେଟ ଦେଲେ। ଏଇଟା ହେଉଛି ଅକୃତଜ୍ଞ ଲୋକ। ଲୋକ ଚିହ୍ନନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ, ଯିଏ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରୁଛି ଯେ କାହିଁକି ଏ ନିଷ୍ପତ୍ତି ନେଲ, ଆଉ ସିଏ କିଏ? ଦଳରେ କ'ଣ ଅଲଗା ଲୋକ ନାହାନ୍ତି ଯେଉଁମାନେ କି ଦଳ ପ୍ରତି, ଯେଉଁମାନେ ଦଳକୁ ଅନୁଗତ ଅଛନ୍ତି, ଦଳ ପାଇଁ କାମ କରିଛନ୍ତି? ତମେ ତ ବାରମ୍ବାର ଦଳକୁ ବିରୋଧ କରିଛ, ନବୀନଙ୍କ ଗାଡ଼ିର କାଚ ଭାଙ୍ଗିଛ, ପ୍ୟାରୀବାବୁଙ୍କ ସହିତ ମିଶିକିରି ନବୀନଙ୍କୁ ହଟେଇବାକୁ ଚେଷ୍ଟା କରିଛ, ଚିଟଫଣ୍ଡ ଦୁର୍ନୀତିରେ ଲିପ୍ତ ହେଇକିରି ଜେଲ୍ ମଧ୍ୟ ଯାଇଛ ଏବଂ ଏବେ ଗୋଟେ ନାଲି ପୋଷାକ ପିନ୍ଧିକି ନାଲି ବାବା ହେଇକି ବୁଲୁଛନ୍ତି ଏବଂ ସିଏ ଆଜି ଏଇ ଯେଉଁ କଥାଟି ନବୀନ ନିବାସରେ ଆଜି ଘଟିଲା, ଏଇଟା ବିଜୁ ଜନତା ଦଳରେ ସହଜରେ କେହି ଗ୍ରହଣ କରିବେନି। ଏବଂ ମୁଁ ଗୋଟେ ରାଜନେତା ହିସାବରେ କଟକରୁ ପ୍ରଭାତ ଭୂଷଣ ଗୋଟାଏ ପ୍ରଶ୍ନ ପଚାରେ, ସଂତୃପ୍ତ ମିଶ୍ର ବି କଟକରୁ, ଦତ୍ତେଶ୍ୱର ହୋତା ବି କଟକରୁ, ଆଉ ତମେ ଚୌଦ୍ୱାର କଟକର ନେତା ହେଇକିରି ଯଦି କଟକର ପ୍ରାର୍ଥୀ ଦୁଇଟାକୁ ସ୍ୱାଗତ କରିବ ନାହିଁ, ତାର ପ୍ରଭାତ ଭୂଷଣଙ୍କ ଚରିତ୍ରଟା କ'ଣ ଏଇଠୁ ଜଣାପଡ଼ୁଛି।